ଭାଉଜ, ଆଜି କ'ଣ ଏତେ ସାରା ରେସିପି? ଆଜି କ'ଣ ଏତେ ସାରା ରେସିପି? ଛତୁ ଭଜା, ପନିର, ଶାଗ, ଡାଲି। ଏରା କ'ଣ ବସିଛି? ପନିର ତରକାରୀ। ଆଚ୍ଛା, କୋଉଟା ଖାଇ ବୋଲି ପାଉନି, ଛୋଟିଆଟେ ଖାଇଦେବା। ବହୁତ ଟେଷ୍ଟି ଲାଗୁଛି। ହଉ ହଉ, କର।
ଫ୍ରେଣ୍ଡ, ମୁଁ ଏବେ ଇପି ନେଉଛି, କିଛି ଚଟପଟି ରେସିପି ବନେଇବି। ଆପଣମାନେ ତ ଜାଣିଥିବେ, ଇନଷ୍ଟାଗ୍ରାମରେ ଏବେ ଭାଇରାଲ୍ ହେଉଛି। ତ ଇପି ତ ନୁହଁ, ମ୍ୟାଗିରେ। ତ ମୋର ତ ମ୍ୟାଗି ଏଠି ନାହିଁ ଆମର, ତ ମୁଁ ଇପିରେ ବନାଉଛି। ଇପିଟାକୁ ଏମିତି ଟିକେ ଭଲ ଭାବରେ ତାକୁ ତେଲରେ ଟିକେ ଫ୍ରାଏ କରିଦେବା। ତାପରେ ଫ୍ରାଏ ତ ମୋର ହେଇସାରିଲାଣି। ତାପରେ ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ଏଠି ମୁଁ ସବୁକିଛି ପକାଇ ଦେଇଛି, ଯେମିତିକି ଆମର କଟା ପିଆଜ, କାକୁଡ଼ି, ଟମାଟୋ କଟା, ଆଉ ଟମାଟୋ ସସ୍, ଆଉ ଯେଉଁ ଚିଲି ସସ୍, ସବୁକିଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କିଛି ମଟର, ତାପରେ ଚାଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣ ଟିକେ। ଆଉ ତ ମଟରଟା ମୁଁ ଏଥିରେ ଆଡ଼୍ କରିଛି ମୋତେ ଭଲ ଲାଗେ ବୋଲି। ତ ମୋର ହେଉଛି ଫେଭରାଇଟ୍ ମଟର, ସେଥିପାଇଁ ମୁଁ ମଟରଟା ଆଡ଼୍ କରିଛି। ଆଉ ହଁ, ଟିକେ ତେନ୍ତୁଳି ରସ ଟିକେ ଦେଇଛି ଆଉ ଲେମ୍ବୁ ଟିକେ ଚିପୁଡ଼ିଛି। ତ ତାପରେ ଗୋଟେ ଆଳୁ, ଆମର ଗୋଟା ଆଳୁ ସିଝା ରଖିଥିଲା, ତ ତାପରେ ତାକୁ ମିକ୍ସ କରିଦେଇଛି ଚୁନ ଚୁନ କରିକି ଆଳୁକୁ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଏବେ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଆଉ ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି, ବହୁତ ହି ବଢ଼ିଆ ଦେଖାଯାଉଛି।